5 ବର୍ଷ ତଳେ ଠିକ୍ ନୂଆ ବର୍ଷ ଦିନ ଏଇଠି ଆସିଥିଲି ଏବଂ ପୁଅକୁ ପାଇଁ ମାନସିକ ଟିକେ କରିଥିଲି, ସେ ମେଡ଼ିକାଲ ପାଇଗଲା। ଆଜି ବି ଠିକ୍ ସେଇ ନୂଆ ବର୍ଷରେ ଆସିଛି ଏବଂ ଆଜି ବି ସେଇ ମାନସିକ ଯେ ମୋ ପୁଅ ଯଦି ଭଲ ଗ୍ରେଡ଼ରେ ଭଲ ପିଜି ପାଏ, ତାହେଲେ ପୁଣି ସେଠିକି ମାଆଙ୍କ ପାଇଁ ଲୁଗା ଚଢ଼େଇକିରି ଯିବି। ମାଆଙ୍କୁ କହିଛି, ମା ସେ ଦୁଃଖ ଯେମିତି ଆଉ କାହାକୁ ନ ଦେଉ, ଆମେ ସମସ୍ତେ ଯେମିତି ଆସିକିନା ସ୍ୱଚ୍ଛନ୍ଦରେ ତମ ଦର୍ଶନ କରିକି ଯାଆନ୍ତୁ।
ମାଆଙ୍କ ମନ୍ଦିର ଆଜି ସମସ୍ତେ ଭଲ ଲାଗେ। ନୂଆ ବର୍ଷରେ ଆସି ମାଆଙ୍କୁ ଦର୍ଶନ କଲେ ଟିକେ ନିଜର ମନ ବି ଖୁସି ଲାଗେ। ଦର୍ଶନ ମନ ଏଇଆ ଇଚ୍ଛା ହୁଏ ମାଆଙ୍କୁ କି ବର୍ଷଟା ସାରା ସମସ୍ତଙ୍କର ଭଲରେ ବିତୁ, ଆମମାନଙ୍କ ପରିବାରଙ୍କର ମଙ୍ଗଳ ରହୁ, ସବୁ ପୁରା ଦେଶର ହିଁ ମଙ୍ଗଳ ରହୁ।
ଏଭଳି ଦିନ, ଏଭଳି ବର୍ଷ, ଏଭଳି ମନସ୍କ ମନୁଷ୍ୟଙ୍କ ମାନସିକତା ବୋଧେ ଆଉ ଆସିନପାରେ। ଆଜି ସମସ୍ତେ ହସ ଖୁସ ମଜଗୁଲରେ ଅଛନ୍ତି। ସବୁ ଦେବାଦେବୀ ମନ୍ଦିରରେ ଯାଇ ମାଆଙ୍କ ବାବାଙ୍କ ଦର୍ଶନ କରୁଛନ୍ତି। ଏଠି ବିରଜା ମନ୍ଦିରରେ ବହୁ ଭିଡ଼ ଜମି ରହିଛି। ମାଆଙ୍କ ଆଶିଷ ଲାଭ କରୁଛନ୍ତି। ବର୍ଷ ତମାମ ସେମାନଙ୍କ ଯେଉଁ ସୁଖ ଶାନ୍ତି ଭଲରେ ଦିନ କାଟିବେ, ସେଥିପାଇଁ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ହସଫୁଲ ଫୁଲି ରହିଛି।
ନବବର୍ଷ 2030 ଯେଉଁ 23 ଭକ୍ତମାନେ ପାଳନ କରୁଛନ୍ତି। ଆଜି ଭକ୍ତମାନଙ୍କ ସମାଗମ ଟିକେ ବିଳମ୍ବରେ ଘଟିଛି, କାରଣ ଆଜି ଦୁଇ ଦୁଇଟି ପର୍ବ ଅଛି। ଶାମ୍ବ ଦଶମୀ ଯେଉଁ ପର୍ବ ଆମେ ଓଡ଼ିଆମାନେ ପାଳନ କରୁଛନ୍ତି, ତ ସେ ପର୍ବ ସାରିବା ପରେ ଭକ୍ତମାନଙ୍କ ସମାଗମ 10ଟା ପରଠୁ ବଢ଼ିବ। ତ ଏଇ ସମାଗମଟି ମନ୍ଦିର ପହଡ଼ ରାତି 10ଟା ପର୍ଯ୍ୟନ୍ତ ରହିବ ବୋଲି ଆମେ ଆଶା କରୁଛୁ। ତ ପୋଲିସ ଆରେଞ୍ଜମେଣ୍ଟ ତ କରାହେଇଛି ମନ୍ଦିର ପ୍ରଶାସନ ତରଫରୁ। ଗୋଟିଏ ପଟେ ଭକ୍ତମାନେ କେମିତି ଶୃଙ୍ଖଳିତ ଢଙ୍ଗରେ ଯିବେ ଆଉ ଶୃଙ୍ଖଳିତ ଢଙ୍ଗରେ ଆସିବେ, ତ ଭକ୍ତମାନଙ୍କୁ ଗୋଟିଏ ନିବେଦନ ରହିବ।
ଆଉ ଲୋକମାନେ ଯେଉଁ 2 ବର୍ଷ ହେଲା ମାଆଙ୍କର ବି ଦର୍ଶନରୁ ବଞ୍ଚିତ ଥିଲେ, ଆଉ ସେସବୁ ଦୂର ହେଇଯାଉ, ଆଉ ଆମର ରୋଗମୁକ୍ତ ଭାରତ ହଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ସକାଳୁ ଯାଉ ମାଆଙ୍କର ଭଲରେ ଭଲରେ ଦର୍ଶନ ହେଲା, ଆଉ ମାଆଙ୍କ ଆଶୀର୍ବାଦ ନେଇକି ଯାଉଛୁ। ଆଉ ସପରିବାର ଆସିଥିଲୁ, ଆଉ ବଢ଼ିଆ ଲାଗୁଛି। ଆଉ ମାଆଙ୍କ ପାଖରେ ବି ପ୍ରାର୍ଥନା କଲୁ ଯେ ମା ଆମ ପରିବାରକୁ ଆଶିଷ ଦେବା ଦେଇ ମଧ୍ୟ ଆମ ଭାରତକୁ ବି ଆଶିଷ ଦିଅନ୍ତୁ, ରୋଗମୁକ୍ତ କରାନ୍ତୁ, କରୋନା ମୁକ୍ତ କରାନ୍ତୁ, ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା।